25 ବର୍ଷ ପୂର୍ବରୁ ଚିକାଗୋରୁ ବିଶ୍ୱକୁ ହିନ୍ଦୁତ୍ୱର ବାର୍ତ୍ତା ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ସେହି ଚିକାଗୋରୁ ହିନ୍ଦୁଙ୍କ ପାଇଁ ପୁଣି ଥରେ ଆସିଛି ବାର୍ତ୍ତା। ଆମେରିକାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ହିନ୍ଦୁମାନଙ୍କୁ ଏକଜୁଟ କରିବାକୁ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଏହି ବାର୍ତ୍ତାକୁ ଏବେ ରାଜନୈତିକ ଦୃଷ୍ଟିରୁ ବି ଦେଖାଯାଉଛି।
शेर कभी झुंड में नहीं चलता। If he is alone, wild dogs together can invade and destroy. Hindus do not live to oppose anybody. There are people who may oppose us. World is like that. You cannot change the world. Instruments, apparatuses, data, etc., etc. to control them.
आज जब चुनावी संकट में हैं तब उनको हिंदू एकता की चिंता सता रही है।
125 ବର୍ଷ ପୂର୍ବରୁ ଚିକାଗୋରୁ ବିଶ୍ୱକୁ ହିନ୍ଦୁତ୍ୱର ବାର୍ତ୍ତା ଦେଇଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ସେହି ଚିକାଗୋରୁ ହିନ୍ଦୁଙ୍କ ପାଇଁ ପୁଣି ଥରେ ଆସିଛି ବାର୍ତ୍ତା। ବାର୍ତ୍ତା ଏକଜୁଟ ହେବାକୁ, ବାର୍ତ୍ତା ନିଜକୁ ବଦଳାଇବାକୁ, ବାର୍ତ୍ତା ପ୍ରସ୍ତୁତ ରହିବାକୁ, ବାର୍ତ୍ତା ଜଙ୍ଗଲୀ କୁକୁରଙ୍କ ଶିକାର ନ ହେବାକୁ। ଆଉ ହିନ୍ଦୁତ୍ୱର ଏ ବାର୍ତ୍ତା ଦେଇଛନ୍ତି ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ।
शेर कभी झुंड में नहीं चलता। If he is alone, wild dogs together can invade and destroy. Hindus do not live to oppose anybody. There are people who may oppose us. World is like that. You cannot change the world. Instruments, apparatuses, data, etc., etc. to control them.
11 December 1893ରେ ଆମେରିକାର ଚିକାଗୋ ସହରରେ ସ୍ୱାମୀ ବିବେକାନନ୍ଦ ଦେଇଥିବା ଭାଷଣକୁ 125 ବର୍ଷ ପୂରଣ ହେଉଛି। ଏଥିପାଇଁ ବିଶ୍ୱ ହିନ୍ଦୁ କଂଗ୍ରେସ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ସାମିଲ ହୋଇଥିଲେ। ଆଉ ହିନ୍ଦୁମାନଙ୍କୁ ସିଂହ କହିବା ସହ ଗୋଷ୍ଠୀଭୁକ୍ତ ହୋଇଥିବା ଜଙ୍ଗଲୀ କୁକୁରଙ୍କଠାରୁ ସାବଧାନ ରହିବାକୁ ବାର୍ତ୍ତା ଦେଇଛନ୍ତି।
शेर कभी झुंड में नहीं चलता। But even that lion, that Royal Bengal tiger, king of his own jungle, if he is alone, wild dogs together can invade and destroy him.
ସ୍ୱାମୀ ବିବେକାନନ୍ଦଙ୍କ ଭଳି ଭାଗବତ ବି ହିନ୍ଦୁମାନଙ୍କର ପରମ୍ପରା ଓ ବିଚାରଧାରା ବାବଦରେ କହିଛନ୍ତି, କିନ୍ତୁ ଏଥିସହ ବିରୋଧୀଙ୍କୁ ନେଇ ସଜାଗ ରହିବାର ମନ୍ତ୍ର ବି ଦେଇଛନ୍ତି।
Sarvesham avirodhena puja karma samarabhe. At the start only we resolve that we are not going to oppose anyone. But there are people who may oppose us. Without harming them, you have to take care they should not harm you.
ଚିକାଗୋର ମାଟିରୁ ହିନ୍ଦୁଙ୍କ ପାଇଁ ଆସିଥିବା ଭାଗବତଙ୍କର ଏହି ବାର୍ତ୍ତା ଭାରତରେ ପହଞ୍ଚିବା ବେଳକୁ ନେଲା ରାଜନୈତିକ ରୂପ।
को हीन भावना से देखने वाले लोग आज जब चुनावी संकट में हैं तब उनको हिंदू एकता की चिंता सता रही है।
ଚିକାଗୋର ଭାଗବତଙ୍କର ବାର୍ତ୍ତାର ରାଜନୈତିକ ଅର୍ଥ ରହିବା ପଛରେ ଏବେ ଅନେକ ପ୍ରଶ୍ନ ବି ଉଠୁଛି। ଏହା କଣ ହିନ୍ଦୁଙ୍କ ପାଇଁ 2019ର ସଂକେତ? କଣ 2019 ନିର୍ବାଚନ ହିନ୍ଦୁ ବନାମ ଅନ୍ୟ ସମୁଦାୟ ହୋଇପାରେ? କଣ ମୋଦି ଓ ବିରୋଧୀଙ୍କ ପାଇଁ ସିଂହ ଓ ଜଙ୍ଗଲୀ କୁକୁରର ଉଦାହରଣ ଦିଆଗଲା? ଭାଗବତଙ୍କର ହିନ୍ଦୁଙ୍କୁ ଏକଜୁଟ ହେବା ବାର୍ତ୍ତାର ଅର୍ଥ ଓ ଏହା ପଛରେ ଉଦ୍ଦେଶ୍ୟ କଣ? ଚିକାଗୋରେ ଆୟୋଜିତ ଏହି ସମ୍ମିଳନୀରେ 2500 ଲୋକ ଯୋଗ ଦେଇଥିଲେ, ଯେଉଁଥିରେ ହିନ୍ଦୁମାନଙ୍କୁ ଏକଜୁଟ ହେବା କଷ୍ଟକର ବୋଲି କହିଲେ ଭାଗବତ। କିନ୍ତୁ କଷ୍ଟକର କାହିଁକି, କେଉଁଠି ଆଉ କେମିତି, ଏସବୁ ଉପରେ ଏବେ ବି ରହିଛି ପ୍ରଶ୍ନ ଚିହ୍ନ। Bureau report, News 18 Odia.